ଚାଷୀ ପ୍ରସଙ୍ଗରେ ଉଠିଲା ପଡ଼ିଲା ବିଧାନସଭା। ମଣ୍ଡି ଅବ୍ୟବସ୍ଥାକୁ ନେଇ ଧୋଇଗଲା ପ୍ରଶ୍ନକାଳ। ଗୃହ ବାରମ୍ବାର ମୁଲତବୀ। ବାଚସ୍ପତିଙ୍କ ଫାଇବର ଗ୍ଲାସ ଖସେଇଲେ ବିରୋଧୀ। ସର୍ବଦଳୀୟ ବୈଠକ ସତ୍ତ୍ୱେ ତୁଟିଲାନି ଅଚଳାବସ୍ଥା। ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି। ପ୍ରତି ଜବାବ ଦାଖଲ ପାଇଁ ଓଡ଼ିଶାକୁ ମିଳିଲା 4 ସପ୍ତାହ ମହଲତ। ସତ୍ୟପାଠ ଦେଇସାରିଛି ଆନ୍ଧ୍ର। କି ନିଷ୍ପତ୍ତି ଶୁଣେଇବେ ସର୍ବୋଚ୍ଚ ଅଦାଲତ, ତା ଉପରେ ରହିବ ନଜର। ତେଜୁଛି ବାଇଲ ବିବାଦ ଓ ବାକ୍ ଯୁଦ୍ଧ। ବିଜେପି ସାଂସଦଙ୍କ କଥାରେ ତାଳମେଳ ନଥିବା ଅଭିଯୋଗ ଆଣିଲା ବିଜେଡି। ବିଜେପି କହିଲା, ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ହିଁ ଦଳର ଆଭିମୁଖ୍ୟ। କଂଗ୍ରେସର ମତ, ବିକାଶର ବାଧକ ବିଜେପି। ମଙ୍ଗଳ ପୃଷ୍ଠରେ ସଫଳତାର ସହ ଓହ୍ଲାଇଲା ନାସାର ପର୍ସିଭେରେନ୍ସ ରୋଭର। ଲୋହିତ ଗ୍ରହରୁ ପଠେଇଲା ଫଟୋ। ମିଶନ ରେଡ୍ ପ୍ଲାନେଟ୍ରେ କମାଲ କଲେ ଭାରତୀୟ ବଂଶୋଦ୍ଭବ ସ୍ୱାତି ମୋହନ। ଗଲୱାନ ହିଂସା ନେଇ ପ୍ରଥମ ଥର ସତ ମାନିଲା ଚୀନ। ସଂଘର୍ଷରେ ନିହତ ହୋଇଥିଲେ ପିଏଲ୍ଏର 4 ଯବାନ। ପାଙ୍ଗୋଙ୍ଗ ସୋରୁ ସୈନ୍ୟ ପ୍ରତ୍ୟାହାର ସରିଲା। କାଲି ପୁଣି କମାଣ୍ଡର ସ୍ତରୀୟ ଆଲୋଚନା। ମାଲିକ ଘରୁ ଅଳଙ୍କାର ଚୋରି, ବ୍ୟାଙ୍କରେ ବନ୍ଧକ ରଖି ଋଣ ଟଙ୍କାରେ ମୌଜ ମସ୍ତି। ଭୁବନେଶ୍ୱର ଖଣ୍ଡଗିରିରୁ ଧରାପଡ଼ିଲା ଚାକରାଣୀ 420। ସହଯୋଗୀ ବି ଗିରଫ। ସନ୍ଦେହ ଘେରରେ ବ୍ୟାଙ୍କର ଭୂମିକା। ଏବଂ ଦୁର୍ଘଟଣାର ଛାତି ଥରା ଦୃଶ୍ୟ। ଓଭରବ୍ରିଜ୍ରୁ ବସ୍ ଉପରେ ଓଲଟି ପଡ଼ିଲା ଲୁହାପଥର ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଗଲା 50 ଯାତ୍ରୀଙ୍କ ଜୀବନ। ଆନନ୍ଦପୁର ଶାଳପଡ଼ାରେ ଭୟଙ୍କର ଦୁର୍ଘଟଣା।